2 ବର୍ଷ ତଳେ ଶୁଣିଥିଲି ଯେ କଳା ମନ୍ଦିର ପାଠି ହବ, ବହୁ ବାଧା ବିଘ୍ନ ଗତି କରି ଯାଇଥିଲା। ବହୁ ଦିନର କଷ୍ଟ ମୁଁ ଭାବୁଛି ସଫଳ ହେବାକୁ ଯାଉଛି ଏବଂ ସଫଳ ହେଇଯିବ, ନିଶ୍ଚିତ ହେଇଛି। ଠକୁନାନଙ୍କ ଭାଷାରେ ସଫଳ ହେଇଯାଇଛି। ତେଣୁ ଅନୁରୋଧ କରୁଛି, ଆମ ବିଷୟରେ ସେ ପଦେ ପଦେ କହିବେ।
କଳା ମନ୍ଦିର ନାଁ ହେଇଥିବାରୁ ଏ ପର୍ଯ୍ୟନ୍ତ ଥିଲା। ମନ୍ଦିର ଖୋଲିଲା, ରଥଯାତ୍ରା ବଡ଼ଦାଣ୍ଡରେ ହେଲା, କାଲିଠୁ ଗଡ଼ିବ ଗାଡ଼ି ଆଉ।
ପ୍ରଥମେ ମୋର ପଣ୍ଡିତ ନନାକୁ ମୋର ଘନିଷ୍ଠ ପ୍ରଣାମ। ଏ ଯେଉଁ ଅନୁଷ୍ଠାନ ଆଜି ଆମେ ସ୍ୱପ୍ନ ଦେଖିଥିଲୁ, ତାହା ସାକାର ହେବାକୁ ଯାଉଛି ଏବଂ ମୋର ସାନ ଭାଇ ସେ ବହୁତ କଷ୍ଟ ପାଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ସେ ଦେଖିଥିବା ସ୍ୱପ୍ନଟାକୁ ଆପଣମାନେ ଯେମିତି ସାକାର କରିବେ। ଆମେ ଦୁଇ ଜଣ ମିଶି
ଆମେ ସମସ୍ତେ ଗୋଟିଏ ଭାବରେ ଆଜି ବନ୍ଧା ହେଇଛୁ। ଏ ଅଶ୍ରୁ ସମସ୍ତଙ୍କୁ
ସମସ୍ତେ ଏଇ ମନ ଭିତରେ ଭାବନା ରଖନ୍ତୁ ଏବଂ ନିୟମ କରନ୍ତୁ, ଯେମିତି ମାଲିକ ଆଜି କହୁ କହୁ କାନ୍ଦି ପକେଇଲେଣି, ସିଏ ଯେମିତି ଆସନ୍ତା ବର୍ଷ ଆଖଡ଼ା ପୂଜା ବେଳକୁ ହସୁଥିବେ।
ଆମକୁ ଆଗକୁ ନିଅନ୍ତି। ନିଗମ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ବରିଷ୍ଠ ସଙ୍ଗୀତ ଲେଖକ, ଗୀତ ଲେଖକ, ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଜାରି ରହୁ। ଆଜି ରଥଯାତ୍ରାରେ ଏଇ ଯେଉଁ ପରିବେଶ, କରୋନାର ଯେଉଁ ଉତ୍କଟ ପରିସ୍ଥିତି, ତା ଭିତରେ ଆମେ ଆଜି ଆଖଡ଼ା ପୂଜା କରିଛେ କଳା ମନ୍ଦିରର, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏସବୁ ସମ୍ଭବ କେବଳ ସେଇ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ହେଇପାରିଛି। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ମୁଁ କୃପା ଭିକ୍ଷା କରୁଛି, କଳା ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହେଉ, ଅନୁଷ୍ଠାନ ଆହୁରି ଆଗକୁ ଆଗେଇ ଚାଲୁ। ଜୟ ଜଗନ୍ନାଥ।